ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକରି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନଙ୍କର ପ୍ରଥମ ପ୍ରୋବ୍ଲେମ୍ ହେଉଛି ଭାତ କିପରି ଶୀଘ୍ର ଆମେ ରାନ୍ଧିପାରିବା ଗ୍ୟାସ୍ରେ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ତା ସହିତ ଶୀଘ୍ର ଚାକିରି ଯେହେତୁ ସେମାନେ କେମିତି କମ୍ ସମୟ ଭିତରେ କିପରି ଶୀଘ୍ର ଭାତ ରାନ୍ଧିପାରିବେ, ସେ ଭିଡ଼ିଓଟି ମୁଁ ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ମୋ ଭାଇ ଭଉଣୀମାନେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଭାତ କିପରି ଶୀଘ୍ର ରନ୍ଧା ହେବ ଦେଖିନିଅନ୍ତୁ। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଦେଖନ୍ତୁ, ମୁଁ ମାନେ ଗୋଟେ ଗ୍ଲାସ୍ ଚାଉଳ, ମାନେ ଆଉ ଅଧା ଚାଉଳ, ଦେଢ଼ ଗ୍ଲାସ୍ ଚାଉଳ ନେଇଯାଇଛି। ଏହାକୁ ବର୍ତ୍ତମାନ ମୁଁ ଏବେ ଭଲ ଭାବରେ ଟିକେ ଧୋଇଦେବି ଏ ଚାଉଳକୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଚାଉଳ ଧୋଇକି ଆପଣମାନଙ୍କୁ ଦେଖାଉଛି। ଚାଉଳ ଆପଣମାନେ ଯେତେବେଳେ ଧୋଉଛନ୍ତି, ଚାଉଳକୁ ଆଗେ 2-3 ଥର ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇକି ଆପଣମାନେ ଏହାକୁ ଅଧଘଣ୍ଟେ କିମ୍ବା 45 ମିନିଟ୍ ଢାଙ୍କି କରି ରଖିଦିଅନ୍ତୁ। ତାପରେ ଆପଣମାନେ ଭାତ ବସାନ୍ତୁ। ଦେଖିବେ ଆପଣମାନଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ସମୟ ବଞ୍ଚିବ, ତା ସହିତ ଆପଣଙ୍କର ଟାଇମ୍ ଆଉ ୱେଷ୍ଟ ହେବନି। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଦେଖନ୍ତୁ, ଚାଉଳକୁ ମୁଁ ବର୍ତ୍ତମାନ ଧୋଇକି ନେଇ ଆସିଲି। ଏହାକୁ ଅଧଘଣ୍ଟେ କିମ୍ବା 45 ମିନିଟ୍ ମୁଁ ଏହାକୁ ଢାଙ୍କି କରି ରଖିଦେବି। ତାପରେ ମୁଁ ରୋଷେଇ ଆରମ୍ଭ କରିବି। ମୋର ଶୀଘ୍ର ରୋଷେଇ ହେବ, ଟାଇମ୍ ଆଉ ୱେଷ୍ଟ ହେବନି। ମୁଁ ଯେଉଁଭଳି ପ୍ରୋସେସ୍ରେ ଘରେ ଭାତ ରାନ୍ଧୁଛି, ଆପଣମାନେ ସେଇଭଳି ପ୍ରୋସେସ୍ରେ ଘରେ ଭାତ ରାନ୍ଧନ୍ତୁ। ଆପଣଙ୍କର ଭାତ ଶୀଘ୍ର ରନ୍ଧା ହେବା ସହିତ ଆପଣମାନଙ୍କର ଟାଇମ୍ ବଞ୍ଚିବ ଆଉ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ମୁଁ ଏବେ ପାଣି ନେଇଯାଇଛି। ପାଣିକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଏବେ ମୁଁ ଗ୍ୟାସ୍ରେ ପାଣି ବସାଇ ଦେଇଛି। ଏବେ ଟିକେ ସମୟ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଏବେ ଅଳ୍ପ ଗରମ ହେଇଯାଇଛି। ଏଥିରେ ମୁଁ ଚାଉଳକୁ ପକାଇବି। ତାପରେ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। 10 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ଆପଣମାନେ ବନ୍ଦ କରିଦେବେ। ଦେଖିବେ ଆପଣଙ୍କର ଭାତ ଶୀଘ୍ର ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ରେ ଭାତ ରାନ୍ଧନ୍ତୁ। 10 ମିନିଟ୍ ଭାତ ଫୁଟି ସାରିଲା ପରେ ଆପଣମାନେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣମାନେ ଏହାକୁ ଅଧଘଣ୍ଟା ଯାଏଁ ଢାଙ୍କିକି ରଖିଦିଅନ୍ତୁ। ଦେଖିବେ, ଅଧଘଣ୍ଟା ପରେ ଦେଖିବେ ଆପଣଙ୍କର ଭାତ ହୋଇଯିବ। ତାପରେ ଆପଣମାନେ ଏହାକୁ ଗାଳି ପାରିବେ। ଗାଳି ଦେବା ଦ୍ୱାରା ଭାତ ଆପଣମାନଙ୍କର ପୁରା ଠିକ୍ ହୋଇଥିବ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଭାତ ରାନ୍ଧନ୍ତୁ, ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଅଧଘଣ୍ଟା ଭାତ ରଖିଥିଲି। ଦେଖନ୍ତୁ, ମୁଁ ଚିପିକି ଆପଣମାନଙ୍କୁ ଦେଖାଯାଉଛି, ଭାତ ପୁରା ଠିକ୍ ହୋଇଯାଇଛି। ଏବେ ଭାତକୁ ଏବେ ଆପଣମାନେ ଗାଳି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାତ ମୁଁ ଗାଳି ସାରିଛି। ଏହାକୁ ମୁଁ ବାଢ଼ୁଛି ଖାଇବା ଲାଗି। ଦେଖନ୍ତୁ, ଭାତ ପୁରା ଠିକ୍ ପରିମାଣରେ ଯେତିକି ହେବା କଥା ସେଇ ପରିମାଣରେ ଭାତ ପୁରା ପରଫେକ୍ଟ ହୋଇଯାଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଭାତ ରାନ୍ଧନ୍ତୁ। ଆପଣମାନଙ୍କର କମ୍ ସମୟ ବଞ୍ଚିବା ସହିତ ଆପଣମାନଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଦେଖନ୍ତୁ, ଭାତ ଆମର ପୁରା ପରଫେକ୍ଟ ହୋଇଯାଇଛି। ଭାତ ମୁଁ ଘରେ କିପରି ସହଜ ଉପାୟରେ ତିଆରି କଲି, ଆପଣମାନେ ତ ଦେଖିଲେ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।